ଆଜି ସେଇ ଫେବୃଆରୀ ମାସ 14 ତାରିଖ, ଯେତେବେଳେ ପ୍ରେମୀ ଯୁଗଳମାନେ ମନାଉଥିଲେ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ। ବେଶ ହସଖୁସିରେ କରୁଥିଲେ ପ୍ରେମର ଆଦାନ ପ୍ରଦାନ। କିନ୍ତୁ 2019 ମସିହାର ସେଇ ଫେବୃଆରୀ ମାସ 14 ତାରିଖ ଆମ ଦେଶ ଭାରତ ପାଇଁ ଆସିଥିଲା ବଡ଼ ଦୁଃଖଦ ଖବର। ସେମିତି ଏକ ମୁହୂର୍ତ୍ତରେ ଖୁସିର ଜୁଆର ଆସିବା ବଦଳରେ ପଡ଼ିଯାଇଥିଲା ଭଟ୍ଟା। ଜାମ୍ମୁ କାଶ୍ମୀର ସୀମାନ୍ତ ପୁଲୱାମାଠାରେ ହୋଇଥିଲା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ଆମ ଦେଶର 40 ଯବାନ ବୀରଗତି ପ୍ରାପ୍ତ ହୋଇଥିଲେ। ଖବର ପ୍ରଚାର ହେବା ପରେ ସାରା ଦେଶରେ ଏକ ଶୋକାକୁଳ ପରିବେଶ ଛାଇ ଯାଇଥିଲା। ସତେ ଯେମିତି ଏ ଦୁଃଖର କଳା ଛାଇ ମାଡ଼ି ଆସିଥିଲା ଭାରତ ଉପରେ। ସେହିଭଳି ଏକ ଦିବସକୁ ସ୍ମୃତିରେ ରଖିବା ଉଦ୍ଦେଶ୍ୟରେ ଫେବୃଆରୀ 14 ତାରିଖକୁ ପାଳନ କରାଯାଉଛି କଳା ଦିବସ ବା ବ୍ଲାକ୍ ଡେ ଭାବରେ। ସେହି କଳା ଦିବସ ମନେ ପକାଇ ଦେଶର ସମସ୍ତ ଅଧିବାସୀଙ୍କ ସୁରକ୍ଷାରେ ନିଜ ଜୀବନ ହରାଇଥିବା ବୀର ଯବାନମାନଙ୍କୁ ଡିଏଲ୍ଏଚ୍ ପରିବାର ପକ୍ଷରୁ ଶତ ଶତ ନମନ। ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ। ବ୍ୟୁରୋ ରିପୋର୍ଟ, ଡିଏଲ୍ଏଚ୍ ଖବର।